ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ।
ନମସ୍କାର, ମୁଁ ରଶ୍ମିରେଖା ମହାରଣା, ଭୁବନେଶ୍ୱରରୁ ଆସିଛି। ଆଉ ମୁଁ ଆର ବର୍ଷ ଦେଖିଥିଲି ମଗୁଶୁର ରାଣୀ, ମୋତେ ବହୁତ ବଢ଼ିଆ ଲାଗିଥିଲା। ମୁଁ ଆସିବି ବୋଲି ଟ୍ରାଏ କରିଥିଲି, ହେଲେ କିନ୍ତୁ ଆସିପାରିନଥିଲି। ଆଉ ଏଇ ବର୍ଷ କିନ୍ତୁ ହ୍ୱାଟ୍ସଆପ୍ ନମ୍ବରରେ ଆମେ ପଠେଇଲୁ ବାୟୋଡାଟା ଆଉ ଫଟୋ ପଠେଇକି ମୁଁ ମଗୁଶୁର ରାଣୀକୁ ଆସିପାରିଛି। ମୋତେ ବହୁତ ଖୁସି ଲାଗୁଛି ଆଉ ଏଇଠିକି ଆସିକି ବହୁତ ଭଲ ଲାଗୁଛି। ଆମେ ମା' ଲକ୍ଷ୍ମୀଙ୍କର ପୂଜା ଆରାଧନା ଘରେ କରୁ, ଯେମିତି ଆମେ କରୁ, ଏଇଠି ଆସିକି ଆମେ ସେଇଭଳି ସବୁ କରିବା। ଆଉ ପଦ୍ମଫୁଲ, ଚିତା ଏଇଗୁଡ଼ା ସବୁ ହିଁ ମାଆଙ୍କର ବହୁତ ପସନ୍ଦ। ଆମେ ସେମିତି କିଛି ମୁଁ ଜାଣିଛି ସେଇଭଳିଆ କିଛି, ଘରେ ଝୋଟି ଚିତା ଏମିତି ସବୁ ପକାଏ। ଆଉ ସେଇଟା ଭିଡ଼ିଓ ବି ଛାଡ଼ିଥିଲି, ବହୁତ ଭଲ ଲାଗିଥିଲା। ତ ମୋତେ ଏଇଠିକି ସେଥିପାଇଁ ପାର୍ଟିସିପେଟ୍ ଭାବରେ ଡକା ହେଲା, ତ ମୁଁ ବହୁତ ଖୁସି ଅଛି। ମଙ୍ଗଳବାରଠୁ ଗୁରୁବାର ଯାଏଁ ଦେଉଛି ପ୍ରାର୍ଥନା ଲାଇଫ୍ରେ ମଗୁଶୁର ରାଣୀ। ଆପଣମାନେ ଦେଖିବାକୁ ଜମା ଭୁଲିବେନି ଆଉ ନିଶ୍ଚୟ ଦେଖିବେ।
ଧରା ଛୁଇଁ ଦେ ଓଡ଼ିଆ ବୋହୂଙ୍କୁ ଗାଇବା ଶିଖାଏ।
ନମସ୍କାର, ମୋ ନାଁ ସାଗରିକା, ମୁଁ ଜଗତସିଂହପୁରରୁ ଆସିଛି। କିନ୍ତୁ ମୁଁ ପ୍ରାର୍ଥନା ଚ୍ୟାନେଲ୍ ବହୁତ ଭଲ ପାଏ, ମୁଁ ସବୁବେଳେ ଦେଖେ ଆଉ ୟୁଟ୍ୟୁବରେ ବି ବହୁତ ଦେଖେ। ମଗୁଶୁର ରାଣୀ ସିଜନ୍ 1ର ନେକ୍ସଟ ଇୟର୍ ମୁଁ ଦେଖିଥିଲି। ଆଉ ଗେମ୍ ହଉ, ଟାସ୍କ ହଉ, ପ୍ରତ୍ୟେକ ସିଜନ୍ ମୁଁ ଦେଖିଛି। ବହୁତ ବଢ଼ିଆ ହୁଏ, ଏପିସୋଡ଼ ବହୁତ ବଢ଼ିଆ ହୁଏ। ମୁଁ ଦେଖିକି ସେଠି ଏକ୍ସାଇଟେଡ଼ ହେଇକି ଆସିଛି।
କିଏ ହବ, କିଏ ହବ ମଗୁଶୁର ରାଣୀ, କିଏ ହବ, କିଏ ହବ ମଗୁଶୁର ରାଣୀ।
ନମସ୍କାର, ମୁଁ ଚିନ୍ମୟୀ ନାହାକ, ଗଞ୍ଜାମ ମୁଣ୍ଡଳାରୁ ଆସିଛି। ମାଣବସା କହିଲେ ତ ସମସ୍ତେ ଜାଣନ୍ତି, ମାଣ ତ ସମସ୍ତଙ୍କ ଘରେ ବସେ, ଏମିତିକି ଶ୍ରୀୟା ଚଣ୍ଡାଳୁଣୀ ଘରେ ମଧ୍ୟ ବସିଥିଲା। ତ ଆମେ ମା ସକାଳୁ ଉଠି ମାଣ ବସଉ, ମାଆଙ୍କର ପଦ୍ମଚିତାରେ ବହୁତ ଆନନ୍ଦ, ପଦ୍ମଚିତା କାଟୁ, ଧାନ ମେଣ୍ଟା, ତ ବହୁତ ମାଆଙ୍କୁ ଶ୍ରଦ୍ଧା ଏସବୁ। ଆମେ ସେସବୁ ପୂଜାପୂଜି କରିସାରିଲା ପରେ ମଧ୍ୟ ପ୍ରାର୍ଥନା ଚ୍ୟାନେଲ୍ ଦେଖୁ ନୀତି ସନ୍ଧ୍ୟାରେ। ତ ଗଲା ବର୍ଷ ତ ମୁଁ ଅଡ଼ିସନ୍ ଦେଇପାରିନଥିଲି, ଆସିପାରିନଥିଲି, ଯେହେତୁ ମୋ ଛୁଆ ଛୋଟ ଥିଲା। କିନ୍ତୁ ଗଲା ଏପିସୋଡ଼ ମୁଁ ସବୁ ଦେଖିଛି ଆଉ ମନକୁ ବହୁତ ଛୁଇଁଲା। ତେଣୁକରି ମୋ ସ୍ୱାମୀ ବହୁତ ସପୋର୍ଟ କଲେ, ତେଣୁକରି ମୁଁ ଏ ଜାଗାକୁ ଆସିଛି। ଆଉ ପ୍ରତ୍ୟେକ ଏପିସୋଡ଼ରୁ କିଛି ନା କିଛି ଶିଖିବାକୁ ମିଳୁଛି। ବହୁତ ଗୁଡ଼ିଏ ଘରର କଥା ଯେଉଁଟାକି ଆମେମାନେ ଶିଖିନାହୁଁ, ସେଇଟା ଶିଖିବାକୁ ମିଳୁଛି ଆଉ କିଛି ଶିଖାଇବା ପାଇଁ ମଧ୍ୟ ମିଳୁଛି। ଏଇ ଚ୍ୟାନେଲକୁ ଆସିକି ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ତ ହଁ, ଆପଣମାନଙ୍କୁ ମୋ ରାଣ, ଆପଣମାନେ ନିଶ୍ଚୟ ଦେଖିବେ ପ୍ରାର୍ଥନା ଲାଇଭ୍ ଚ୍ୟାନେଲରେ ମଙ୍ଗଳବାରଠୁ ଗୁରୁବାର ରାତି 9:30ରେ ଆମମାନଙ୍କର ଶୋ।